ପରିଚୟ ଦେବେ।
ମୋ ନାଁ ହେଉଛି କାଶୀନାଥ ଜେନା। ଆମେ ଜୟଦେବ ବାନାନା ଫାର୍ମର୍ସ ଏବଂ ଆର୍ଟିସାନ୍ ଆସୋସିଏସନ୍ ବୋଲି ଗୋଟେ ସଂସ୍ଥା କରିଛୁ, ଯେଉଁଥିରେ ଆମେ କଦଳୀ ଗଛକୁ ଚାଷୀମାନଙ୍କ ଠାରୁ ନେଇ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ସେଥିରୁ ତିଆରି କରୁଛୁ। କଦଳୀ ଗଛ ଆପଣମାନେ ଜାଣିଛନ୍ତି, ଚାଷୀ କଦଳୀଟା କାଟି ନେବା ପରେ କଦଳୀ ଗଛଟା ଅଲମୋଷ୍ଟ ଅଦରକାରୀ ହୋଇପଡ଼େ ଏବଂ ଗୋଟେ ବାଡ଼ି ସଫା କରିବା ବା ବିଲ ସଫା କରିବା ପାଇଁ ତାଙ୍କର ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଉଥିଲା। ସେଥିପାଇଁ ଆମେ ଚିନ୍ତା କଲୁ ଗୋଟେ କେମିତି ଏନଭାରନମେଣ୍ଟ ଫ୍ରେଣ୍ଡଲି ବା ଗୋଟେ କେମିତି ଜିରୋ ୱେଷ୍ଟ ମ୍ୟାନେଜମେଣ୍ଟର ପ୍ଲାନ୍ରେ ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବୁ। ସେଥିପାଇଁ କି ବାଲିପାଟଣା ବାଲିଅନ୍ତାର ପାଖାପାଖି 700 ଚାଷୀଙ୍କୁ ନେଇ ଗୋଟେ ଆସୋସିଏସନ୍ କଲୁ ଏବଂ ସେ ସମସ୍ତଙ୍କଠୁ କଦଳୀ କାଟି ନେବା ପରେ କଦଳୀ ଗଛଟା ଆଣି ବିଭିନ୍ନ ପ୍ରଡ଼କ୍ଟ ତିଆରି କରୁଛୁ। ଯେମିତିକି ଆମେ ତିନିଟା ମେଜର ପ୍ରଡ଼କ୍ଟ ସେଥିରୁ ତିଆରି କରୁଛୁ। ଗୋଟେ ଆଗ୍ରୋ ପ୍ରଡ଼କ୍ଟ। ଆଗ୍ରୋ ପ୍ରଡ଼କ୍ଟରେ କଦଳୀ ଗଛର ଯେତେ ପ୍ରକାର ବର୍ଜ୍ୟବସ୍ତୁ ଅଛି, ସେଥିରୁ ଗୋଟେ ଜୀବସାର ବା ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର ତିଆରି କରୁଛୁ। ଆଉ ଗୋଟେ ବାୟୋଚାର, ଯେଉଁଟାକି ଗୋଟେ ସଏଲ୍ ଫର୍ଟିଲିଟି ଏନହାନ୍ସର ତିଆରି କରୁଛୁ। ଆଉ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରୁଛୁ। ସେକେଣ୍ଡ ହେଲା ଆମର ଫୁଡ଼୍ ପ୍ରଡ଼କ୍ଟ। ଫୁଡ଼୍ ପ୍ରଡ଼କ୍ଟ ମାନେ ଆପଣ ଜାଣିଛନ୍ତି ସମସ୍ତେ, ମଞ୍ଜାରୁ ବିଭିନ୍ନ ପ୍ରକାରର ଫୁଡ଼୍ ପ୍ରଡ଼କ୍ଟ ତିଆରି କରିହେବ ବା ମଞ୍ଜାଟା ଏଡ଼ିବୁଲ୍ ବା ଖାଆନ୍ତି। ମଞ୍ଜା ଖାଇଲେ ବିଭିନ୍ନ ପ୍ରକାର ରୋଗରୁ ନିବାରଣ ମିଳେ ବୋଲି ଆମର ପୁରୁଣା କଥା ଅଛି। ସେଥିରୁ ଆମେ ମଞ୍ଜାରୁ ଚାରିଟା ପ୍ରକାରର ଆଚାର ତିଆରି କରୁଛୁ। ଗୋଟେ ସୁଇଟ୍ ଆଣ୍ଡ ସାୱାର, ଗୋଟେ ସଲ୍ଟ ଆଣ୍ଡ ସାୱାର, ଗୋଟେ sweet and sour hot cook ଏବଂ ଗୋଟେ ହଟ୍ ଆଣ୍ଡ ସୁଇଟ୍। ଏବଂ ଦୁଇଟା ଭ୍ୟାରିଆଣ୍ଟର ଜୁସ୍ ଆପଣଙ୍କର, ଗୋଟେ ହନି ଫ୍ଲେଭର ଏବଂ ଗୋଟେ ମିଣ୍ଟ ଫ୍ଲେଭରର ତିଆରି କରୁଛୁ। ଦୁଇଟା ଭ୍ୟାରିଆଣ୍ଟର ପାମ୍ପଡ଼, ଗୋଟେ ବଡ଼ି ଏବଂ ଜାମ୍ ଏବଂ ମୁରବ୍ବା, ଏତେ ଗୁଡ଼ିଏ ସବୁ ଏଡ଼ିବୁଲ୍ ପ୍ରଡ଼କ୍ଟ ବା ଖାଇବା ପ୍ରଡ଼କ୍ଟ ତିଆରି କରୁଛୁ। ଏବଂ ତୃତୀୟଟି ହେଲା, ଯେତେ ଆପଣ ଜାଣିଛନ୍ତି କଦଳୀ ଗଛରେ ଅନେକ ଫାଇବର ଅଛି, ସେ ଫାଇବରରୁ ଫାଇବର ରିଲେଟେଡ଼ ବା ସବୁ ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ତିଆରି କରୁଛୁ, ଯେଉଁଥିରୁ ladies bag, hand bag, mat, planter, coaster, bag, ବିଭିନ୍ନ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟସ୍ ଏବଂ ୟୁଟିଲିଟି ଆଇଟମ୍ ସବୁ ତିଆରି କରୁଛୁ। ଏତେ ଗୁଡ଼ିଏ ଆଇଟମ୍ ତିଆରି କରୁଛୁ ଏବଂ ସମ୍ପୂର୍ଣ୍ଣ ଆମେ କଦଳୀ ଗଛଟାକୁ ବ୍ୟବହାର କରୁଛୁ, ଚେରଠାରୁ ପତ୍ର ପର୍ଯ୍ୟନ୍ତ କିଛି ଛାଡ଼ୁନୁ। ଏଇଟା ଗୋଟେ ନୂଆ ପ୍ରକାର ବେପାର, ଯେଉଁଥିରେ ଆପଣ ମାନେ ୱେଷ୍ଟରୁ, ଆପଣ ଯେମିତି କୁହନ୍ତି ୱେଷ୍ଟ ଟୁ ୱେଲ୍ଥ, ବା ଆମେ ଯେଉଁଟାକୁ ଫୋପାଡ଼ି ଦେଉଥିଲେ ବର୍ଜ୍ୟବସ୍ତୁ, ସେଥିରୁ କେମିତି ରୋଜଗାର କରିପାରିବା ସେ ଚିନ୍ତା କରିଛୁ। ଧନ୍ୟବାଦ।
କ'ଣ ରହିଛି କଦଳୀ ଗଛ ଯେଉଁ?
କଦଳୀ ଗଛ ଆପଣମାନେ ଜାଣିଛନ୍ତି, ମୋତେ ଏଇ ପ୍ରଶ୍ନ ଅନେକ ସମୟରେ ଆସେ ଯେ କଦଳୀ ଗଛ ଆସୁଛି କେଉଁଠୁ? ଆପଣମାନେ ସମସ୍ତେ ଜାଣିଛନ୍ତି, କଦଳୀ ରିଚୁଆଲି ଆମ କଲଚର ସେଥିରେ ଆସୋସିଏଟେଡ଼ ଆମ ଦେଶର ବା ଆମ ରାଜ୍ୟର। ଆପଣମାନେ ସମସ୍ତେ ଦେଖିଥିବେ, କମର୍ସିଆଲି ଯେଉଁମାନେ ଫାର୍ମିଂ କରୁଛନ୍ତି କଦଳୀ ଗଛ, ସେଇଟା ଅଲଗା। କିନ୍ତୁ ତାକୁ ଛାଡ଼ିଲେ ମଧ୍ୟ ସମସ୍ତଙ୍କ ବାଡ଼ି ବଗିଚାରେ ଘର ପଛପଟେ 2 ବୁଦା, 4 ବୁଦା, 5 ବୁଦା କଦଳୀ ଗଛ, ବିଭିନ୍ନ ପ୍ରକାରର ଦେଶୀ, ବିଦେଶୀ ଏବଂ ହାଇବ୍ରିଡ଼ କଦଳୀ ସବୁ ଅଛି। ଆପଣମାନେ ସେଇ କମର୍ସିଆଲ ଚାଷ ଯେଉଁଗୁଡ଼ାକ ହେଉଛି ଆମର ବାଲିପାଟଣା, ବାଲିଅନ୍ତା, ନିଆଳି, କଣ୍ଟାପଡ଼ା, ଜଗତସିଂହପୁର, ନିମାପଡ଼ା, ଗୋପ ଏବଂ ଆପଣଙ୍କର ଭୁବନେଶ୍ୱର, ଜଟଣୀ ଅଞ୍ଚଳରେ କମର୍ସିଆଲି ଯେଉଁ ଚାଷ ହେଉଛି ସେଠୁ ଆଣୁଛୁ। ଓୟୁଏଟି ଫାର୍ମରୁ ମଧ୍ୟ ଗଛ ଆଣୁଛୁ। ଆମ ସେଥିରେ 700 ଚାଷୀ ଅଛନ୍ତି ଏବଂ ଲୋକଙ୍କର ଯେତେ ବାଡ଼ି ବଗିଚାର ଗଛ ଅଛି, ଲୋକ ସମସ୍ତେ ଜାଣିଗଲେଣି, କଦଳୀ କାଟି ନେବା ପରେ ଗଛ ଆଉ କେହି କାଟୁନାହାନ୍ତି, ଗଛ ନଷ୍ଟ କରୁନାହାନ୍ତି। ଆମର ଲୋକ ଯାଉଛନ୍ତି, କଦଳୀ ଗଛଟା ତାଙ୍କ ବାଡ଼ିରୁ କାଟି ଆଣୁଛନ୍ତି।
ସାର୍, ଆପଣ ଯେଉଁ ଗୋଟେ ଜୁସ୍ ଗୋଟେ ତିଆରି କରୁଛନ୍ତି, ସେଟା ବହୁତ ଟେଷ୍ଟ ଲାଗୁଛି। ସେଟା କେଟା କ'ଣ କିଛି କେମିକାଲ ମିଶା ହେଉଛି ନା?
ନାଇଁ, ଏଇଟା ନ୍ୟାଚୁରାଲ ପ୍ରଡ଼କ୍ଟ। ଗୋଟେ ହନି ଫ୍ଲେଭର ଏବଂ ଗୋଟେ ମିଣ୍ଟ ଫ୍ଲେଭର ଅଛି। ଏଇଟା ଜୁସ୍ ଏବଂ ଏଇଟା ସୁସ୍ଥକର ମଧ୍ୟ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏ ଜୁସ୍ ଯଦି ଆପଣ ପିଉଛନ୍ତି, ପେଟ ଭଲ ରହିବ। ଆମେ କହୁଛୁ ଏଥିରେ ଯେହେତୁ ପଟାସିୟମ୍ ଭାଗ ଅଛି, ଏଇଟା ଆପଣଙ୍କର ବ୍ଲଡ଼ ପ୍ରେସର ଏବଂ ବ୍ଲଡ଼ ସୁଗାର ମଧ୍ୟ କଣ୍ଟ୍ରୋଲ କରିବ। ଏଥିରେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି, ବ୍ଲଡ଼ ସୁଗାର ମଧ୍ୟ କଣ୍ଟ୍ରୋଲ କରିବ। ଏଥିରେ ଯେହେତୁ ଆପଣଙ୍କର NPK value ଭଲ, ଆପଣ ଦେଖିବେ କ୍ୟାଲୋରିଜ୍ ତାର ମଧ୍ୟ ଲାବୋରେଟୋରୀ ଟେଷ୍ଟ ହେଇସାରିଛି, ଭଲ କ୍ୟାଲୋରିଜ୍ ଅଛି ଏବଂ ଇନଷ୍ଟାଣ୍ଟ ପାୱାର ମଧ୍ୟ ଜୁସ୍ଟା ଦେବ। ତତ୍ସହିତ ଆପଣଙ୍କର ରେନାଲ ହେଲ୍ଥ, ମାନେ ଆପଣଙ୍କର କିଡ଼ନୀ ରିଲେଟେଡ଼ ପ୍ରୋବ୍ଲେମ୍ ହେବନି, କିଡ଼ନୀରେ ଷ୍ଟୋନ୍ ହେବନି, ବିଭିନ୍ନ ପ୍ରକାର କଥା ଅଛି। ଆପଣ ଏଇ ଜୁସ୍ଟା ଯଦି ପିଉଛନ୍ତି, ରେଗୁଲାର ଯଦି କନଜମ୍ପସନ୍ କରୁଛନ୍ତି ଏବଂ ଆପଣ ସୁସ୍ଥ ରହିବେ। କିନ୍ତୁ ର କନଜମ୍ପସନ୍ କରିବେ ନାହିଁ, ତାର ଭାଗ ଅଛି।
ସାର୍, ମାର୍କେଟକୁ ଆସିଛି, କେଉଁଠି କେଉଁଠି ଆଭେଲେବୁଲ୍ ଏବେ କଷ୍ଟମର ଚାହିଁଲେ?
ବର୍ତ୍ତମାନ ଆମେ ଅଳ୍ପ ଦିନ ତଳେ ୟାକୁ ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ବର୍ତ୍ତମାନ ଭୁବନେଶ୍ୱରରେ ଆପଣଙ୍କର ଉଦ୍ୟାନ ଫ୍ରେସ୍ରେ ଏଇଟା ଆଭେଲେବୁଲ୍ ହେବ ଏବଂ ଅନଲାଇନ୍ ମଧ୍ୟ ଆଭେଲେବୁଲ୍ ହେବ। ଆମର ଗୋଟେ ସାଇଟ୍ ଅଛି, www.jaydevbananafibre.com, online ମଧ୍ୟ ଆଭେଲେବୁଲ୍ ହେବ ଏବଂ ଧୀରେ ଧୀରେ ଆମେ ୟାକୁ କଟକ, ଭୁବନେଶ୍ୱର ସହିତ ଦେଶର ଅନ୍ୟ ସହରକୁ ମଧ୍ୟ ପ୍ରସାର କରିବୁ। ଏବଂ ବର୍ତ୍ତମାନ ବିଭିନ୍ନ ମେଳା ମହୋତ୍ସବରେ ଏହାର ମଧ୍ୟ ଚାହିଦା ଦେଖିବା ପାଇଁ ମିଳୁଛି। ଏଇ ନିକଟ ଅତୀତରେ ପୁରୀରେ ରଥଯାତ୍ରା ପାଇଁ ମେଳା ଲାଗିଥିଲା, ସେଠି ଆମକୁ ବେଷ୍ଟ ଆଉ ଇନୋଭେଟିଭ୍ ପ୍ରଡ଼କ୍ଟ ଆୱାର୍ଡ଼ ମଧ୍ୟ ସରକାରଙ୍କ ତରଫରୁ ମିଳିଛି। ଜାନୁଆରୀ ମାସରେ ଶିଶିର ସାରସରେ ମଧ୍ୟ ବେଷ୍ଟ ଆଉ ଇନୋଭେଟିଭ୍ ପ୍ରଡ଼କ୍ଟ ଆୱାର୍ଡ଼ ମଧ୍ୟ ସରକାର ତରଫରୁ ମିଳିଛି ଏଇ ପ୍ରଡ଼କ୍ଟ ପାଇଁ। ଏବଂ ଧୀରେ ଧୀରେ କମର୍ସିଆଲାଇଜ୍ କରିବୁ ଏବଂ ଧୀରେ ଧୀରେ ୟାକୁ ବଜାରର ବିଭିନ୍ନ ଆକୁ ଛାଡ଼ିବୁ।
ଧନ୍ୟବାଦ।